ଭାଙ୍ଗିକି ଦେଖିବା, ଏଇନୁ ଗୋଟେ ଭାଙ୍ଗିବା, ସେଇନୁ ଗୋଟେ ଭାଙ୍ଗିବା। ଏଟା ହଳଦିଆରୁ ଧଳା ମିଠି ବି ବଢିଆ ରହିଛି। ଦେଖୁନ କେତେ ସୁନ୍ଦର ଲାଗୁଛି ଏଟା।
ହଁ, ଧଳାଟା।
ପୁରା ଯେମିତି ନଡ଼ିଆ ତିଆରି ହୁଏ, ଭାଙ୍ଗିଦେନେ ଯେମିତି ଲାଗେ, ପୁରା ଏଟା ସେଇ ରୋଗ ପୁରା।
ଚାଖ, ଏଥର ଚାଖ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି କୌଣସି ରେସିପି ଭିଡ଼ିଓ ହେବାର ନଥିଲା, ନର୍ମାଲ ଭ୍ଲଗ୍ ଭିଡ଼ିଓଟେ ହେଇଥାନ୍ତା। କିନ୍ତୁ ଗୋଟେ ଚ୍ୟାଲେଞ୍ଜ ପାଇଁକି ଆଜି ରେସିପି ଭିଡ଼ିଓଟେ ହେଉଛି। ମାନେ ଚ୍ୟାଲେଞ୍ଜଟା କ'ଣ ମୁଁ କହିଦେଉଛି। ଆମ ଘରେ କିଛି ଅରୁଆ ଚାଉଳରେ କିଛି ଉଷୁନା ଚାଉଳ ମିଶିଯାଇଛି ହେଲା। ତ ସେଇଟା କହୁଥିଲେ ସମସ୍ତେ ଗୋରୁକୁ ଖାଇବା ପାଇଁ ଦେଇଦେବେ ବୋଲିକି। ତ ଏମିତିରେ ବି ତ ଗୋରୁ ମାନେ ଚାଉଳ ଭାତ ସବୁକିଛି ଖାଉଛି। ତ ମୁଁ କହିଲି ସେଇଥିରେ ଗୋଟେ ବଢ଼ିଆ ଲଡୁଟେ ତିଆରି ହେଇପାରିବ। ତ ଖାସ୍ ସେଇଥିପାଇଁ ଆଜି ସେ ଭିଡ଼ିଓଟା ହେଉଛି, ରେସିପି ଭିଡ଼ିଓଟା, ମାନେ ଚାଉଳରୁ ତିଆରି ହେବ ଲଡୁ। ତ ଏଇ ହେଉଛି ସେ ଚାଉଳ, ଦେଖିପାରୁଥିବେ ଏଥିରେ ଅରୁଆ ଚାଉଳ ଆଉ ଉଷୁନା ଚାଉଳ ପୁରା ମିଶିକିରି ଅଛି, ନାଇଁ କି? ଭାତ ମାନେ ଏଇଗୁଡ଼ାକୁ ଉଷୁନା ଚାଉଳ, ଏଗୁଡ଼ାକୁ ଅରୁଆ ଚାଉଳ। ଯେଉଁଗୁଡ଼ା ଧଳା ଦେଖାଯାଉଛି ସେଗୁଡ଼ାକୁ ହେଉଛି ଉଷୁନା, ସରି, ଅରୁଆ ଚାଉଳ। ତ ଏ ଚାଉଳକୁ ଆମେ ପ୍ରଥମେ 3-4 ଥର ଧୋଇକି ତାକୁ ଫ୍ୟାନ୍ ତଳେ ଶୁଖେଇ ଦେଇଥିଲୁ ହେଲା। ଫ୍ୟାନ୍ ତଳେ ଶୁଖେଇ ଦେଲା ପରେ ଇଏ ଏବେ ଏକଦମ ପୁରା ଝୁଡ଼ଝୁଡ଼ିଆ ହେଇଯାଇଛି, ମାନେ ବିଲକୁଲ ଏଥିରେ ପାଣି ନାହିଁ। ରେ ମହେନ୍ଦ୍ରା ଝିଅ, ମୋରି ଝିଅ, ହଁ ମୋ ଝିଅ, ଏ ଝିଅ ଶୁଣ, ଏ ଝିଅ, ହେ ଶୁଣୁନାହିଁ।
ଝିଅ ବୋଲିକି ଡାକୁଛୁ ତ। ଏ ଏ ଝିଅ ଶୁଣ।
ଝିଅ ଶୁଣୁନି। ଏ ଗଇ। ତ ଏବେ ଚାଉଳ ଏକଦମ ପୁରା ପାଣି ନାହିଁ, ପୁରା ଝୁଡ଼ଝୁଡ଼ିଆ ହେଇଯାଇଛି। ଏବେ ୟାକୁ ଟିକେ ଫ୍ରାଏ କରି ଆଣିବା, ମାନେ ଭାଜି ଆଣିବା। ସବୁ ଦେବନି, ଅଧେ ଅଧେ।
ଅଳ୍ପ ଅଳ୍ପ ଦିଥର କରିଦେବା।
ହଁ, ଆଉ ଏତିକି ଚାଉଳ ମେଜରମେଣ୍ଟ ମୁଁ କହିଦେଉଛି। 500 ଚାଉଳ ନେଇଛୁ ଆମେ। ତ ଏକାଥରେ ଭାଜି ହେବନି, କାହିଁକିନା ସବୁ ଚାଉଳଟା ଠିକ୍ସେ ଭାଜିବନି ଏକାଥରେ। ତ ଅଧେ ଅଧେ ଦୁଇ ଥରରେ ଭାଜି ଆଣିବା। ଆଇଛି ଗୋଇ ଝିଅ, ଆଇଛି ଆଇଛି ଆଇଛି। ଆମର ଭାତ ଚାଉଳ ଆଉ ଅରୁଆ ଚାଉଳ ଦୁଇଟା ମିଶିକିରି ମିଠା ତିଆରି ହେଉଛି, ଲଡୁ। ଖାଇଛ? ଖାଇଛ? ହୁଅ ଛୁଆ ଖାଇଛି ଆଗରୁ। ତ ଏବେ 3ରୁ 4 ମିନିଟ୍ ୟାକୁ ଭାଜିବା ହେଇଯାଇଛି। ଆଉ ୟାକୁ ବିଲକୁଲ ହାଇ ଫ୍ଲେମ୍ରେ ଭାଜିବେନି, ଲୋ ଫ୍ଲେମ୍ରେ ଭାଜିବେ। ଏବେ ଦେଖିପାରୁଥିବେ ହାଲକା ଟିକେ ଫୁଲି ଯାଇଛି ନା?
ମୋଟା ହେଇଛି।
ଏବେ କାଢ଼ିଦେ ୟାକୁ, ଆଉ ବେଶୀ ଭାଜନି। ତାପରେ ଆଉ ଅଧେ ଅଛି, ସେଗୁଡ଼ାକୁ ବି ଭାଜିବା ପାଇଁ ପଡ଼ିବ। ଏଗୁଡ଼ାକ କେମିତିଆ ଉଦାଳିଆ ଅଛି, ଇଏ ଟିକେ ଶୁଖିଲା ଟାଇପ୍ର ହେଇଗଲା। ତ ୟାକୁ ବର୍ତ୍ତମାନ ଯେମିତି ଭାଜିଲୁ, ୟାକୁ ବି ସେଇଭଳିଆ ଭାଜି ନେବୁ। ମୁଁ କାନ୍ଦୁଛୁ କାହିଁ? ଆଉ ଲୁହ ପୁଛୁଛୁ, ଲୁହ ପୁଛୁଛୁ, ତୁ କାନ୍ଦିଲୁ ଦେଖି କେମିତି। ଏ ବୋଉ, ଏରେ ରେ ବୋଉ, ଏ ବୋଉକୁ ଗୋଟେ କଥା ପଚାରିବା। ଏ ବୋଉ, ସତ କହିବୁ, ତୋ ବାହାଘର ଦିନ କେତେ କାନ୍ଦିଥିଲୁ କହ କହ। ବା ଇଏ କାନ୍ଦୁଥିଲା। ହଁ ବା, ହଁ, ଆଉ ବା ହଁ କହୁଛନ୍ତି।
ତୁମି ଏଇ କଥା ପଚାରୁଛ ବୋଉକୁ, ତୁ ବାହାଘର ଦିନ କେତେ କାନ୍ଦିଥିଲୁ?
ଆଉ ତୁ କାନ୍ଦିଛି ନା ନାଇଁ?
ତୁମେ ଯାଇଲ ଦେଖତେ।
ମୁଁ ସେଇ ତ ମତେ ଡାକିଲାନି, ନହେଲେ ମୁଁ ଯାଇଥାନ୍ତି। ତ ଏବେ ସବୁ ଚାଉଳ ଭଜା ସରିଛି। ଆଉ ଭଜା ସରିଲା ପରେ ଗ୍ରାଇଣ୍ଡର ଆମର ଖରାପ ହେଇଯାଇଛି, ସେଇଥିପାଇଁ କି ଜଣେ ଶିଳରେ ବାଟୁଛି ଆଉ ବାପା ସେପଟେ ଏଟା କ'ଣ କୁହନ୍ତି, ହେମାଦସ୍ତା, ହେମାଦସ୍ତାରେ କୁଟୁଛନ୍ତି।
ଗ୍ରାଇଣ୍ଡର।
ଓ, ହାତ ଢେଙ୍କି ନା, ସେଟା ହାତ ଢେଙ୍କି କୁହନ୍ତି।
ଅରୁଆ ଚାଉଳଟା ଗୁଣ୍ଡ ହେଉଛି, ଉଷୁନା ଚାଉଳ ଗୁଣ୍ଡ ହଉନାହିଁ।
ଉଷୁନା ଚାଉଳ ଗୁଣ୍ଡ ହଉନି। ମୋ ଚ୍ୟାଲେଞ୍ଜ କହିବା କଥା, ଲଡୁ ବନେଇକି ଦେଲେ ହେଲା।
ଏରା ଗୁଟିକା ଚାଉଳ ରହିବ।
ଗୁଣ୍ଡ କରିବା ଦାୟିତ୍ୱ ତମର।
ଏରା ଗୁଟିକା ଚାଉଳ ରହିବ।
ସେଇଗୁଡ଼ାକୁ ଆଉ ଟିକେ ଫ୍ରାଏ ହେଇଥାନ୍ତା।
ହଉନି।
ଏଠି ଗ୍ରାଇଣ୍ଡରରେ, ଏଠି ହଁ, ହେମାଦସ୍ତାରେ ବଢ଼ିଆ ହେଉଛି।
କାଇଁ ବାପା କୁଟି ଦେବେ।
କ'ଣ?
ହଉନି ସେଗୁଡ଼ା। ଅଳ୍ପ ଅଳ୍ପ ଦେମି, ଏଇନା ଯେତିକ ହବ।
ତ ଏବେ ସବୁ ଯାକ ଚାଉଳ ଗୁଣ୍ଡ ସରିଛି, କିନ୍ତୁ ଅଳ୍ପ ଟିକେ 50 ଗ୍ରାମ ଖଣ୍ଡ ହେବ ନା, 50 ଗ୍ରାମ ପାଖାପାଖି ଚାଉଳ କିଛି ରହିଗଲା, ଗୁଣ୍ଡ ହେଲାନି, କାହିଁକିନା ହେମାଦସ୍ତାରେ ହେଲାନି ହେଲା। ଗ୍ରାଇଣ୍ଡରରେ ହେଇଥିଲେ ଏକା ଥରେ ହେଇଯାଇଥାନ୍ତା। ଆଉ ଗ୍ରାଇଣ୍ଡରରେ ଯଦି ଗ୍ରାଇଣ୍ଡ କରିବେ ତାହେଲେ ଏକା ଥରେ ଗ୍ରାଇଣ୍ଡ କରିବେ, ତାକୁ ଆଉ ଚଲେଇବେନି ଚାଲୁଣିରେ, ଯେମିତି ରହିବ ଟିକେ ବିରି ବିରିଆ ସୁଜି ଟାଇପ୍ରେ ରହିଲେ ସେମିତି ଆରାମସେ ରହିବ। ତ ଆଜି ମିଠା ଆମେ ଦୁଇ ପ୍ରକାର ବନେଇବା ହେଲା, ମାନେ ଦୁଇଟା କଲର୍ରେ ବନେଇବା, ଗୋଟେ ଧଳା ଗୋଟେ ହଳଦିଆ। ତ ସେ ପାଇଁ ପ୍ରଥମେ ପାଣି ନେବା, ପାଣି ଗୋଟେ ମେଜରମେଣ୍ଟରେ ନେବା। ଆଉ ଟିକେ ଦିଅ, ହଁ, ଥାଉ। ତ ଅଧ ତାଟିଆ ପାଣି ନେଲୁ, କାହିଁକିନା ଏଇ ତାଟିଆରେ ବର୍ତ୍ତମାନ ଦେବା ଚିନି। ତ ଚିନିଟା ପରେ ଦେବା, ଚିନି ଏବେ ଦିଅନି। ପାଣିଟାକୁ ହାଲକା ଟିକେ ଉଷୁମ କରିବା।
ହେଇଗଲାଣି, ତାତି ଥିଲା କର।
ହେଇଗଲାଣି? ଆଉ ତାହେଲେ ଅମୁଲ ଢାଳି ଦିଅ। ଏବେ ପକେଇବା ଅମୁଲ।
ମୋ ପାଇଁ ରଖିବ।
ତମ ପାଇଁ।
ବୋଉ କହିଲେ ମୋ ପାଇଁ ଟିକେ।
ହଁ, ଏ ସମସ୍ତେ ମାଗୁଛନ୍ତି, ଶେଷରେ ସରୁ ବି ଆସିକି ମାଗିଲା ଅମୁଲ।
ଟିକେ ଆଉ ରଖିବା, ତିନି ଜଣଙ୍କ ପାଇଁ ହବନି।
ନିଜେ ଖାଇଦେଇ ଆହୁରି ମାରିଲେ।
ତ ଜେଜେମାକୁ ଟିକେ ଦିଅ।
ଏ ଜେଜେମାକୁ ଟିକେ ଦିଅ। ହଁ, ଦଉଛି। ହଁ, ସିଏ ସମସ୍ତଙ୍କୁ ବାଣ୍ଟିବ, ସମସ୍ତଙ୍କୁ ବାଣ୍ଟିବ। କେହି ନେଲାନି, ଦେଖିଲ, କେହି ନେଲାନି। ତ ଯେଉଁ ତାଟିଆରେ ଆମେ ପାଣି ଅଧ ତାଟିଆ ଦେଇଥିଲୁ, ସେଇ ତାଟିଆର ତାଟିଏ ଦେବା ଚିନି। ଆଉ ଚିନିଟା 350 ଗ୍ରାମରେ ନେଇଛୁ। ଚାଉଳ ନେଇଥିଲୁ 500 ଗ୍ରାମ, ତ 50 ଗ୍ରାମ ତ ରହିଗଲା। ଏତିକି ହେଲା ଚାଉଳ, ମାନେ 450 ଗ୍ରାମ ଚାଉଳ ଗୁଣ୍ଡ ହେବ। ତା ପାଇଁକି 350 ଗ୍ରାମ ଚିନି। ତ କିଛି ସମୟ ଏମିତି ଘାଣ୍ଟିଲା ପରେ ଯେତେବେଳେ ଚିନିଟା ପୁରା ଗୁଳିଯିବ, ଦେଖିଲ, ହଁ, ଚିନିଟା ଏବେ ଏକଦମ ପୁରା ଗୁଳି ଯାଇଛି, ଆଉ ନାହିଁ। ଏବେ ଦେଇଦିଅ ନଡ଼ିଆ। ଏବେ ଦେବା ନଡ଼ିଆ କୁରା। ନଡ଼ିଆ କୁରାଟା ଦେଲେ ଟିକେ ଖାଇବା ପାଇଁ ସୁଆଦ ହେବ ମିଠେଇ।
ଲୁଣ ବୋଉ ଟିକେ ଦିଅ।
ହଁ, ହାଲକା ଟିକେ ଲୁଣ, ଯେତିକି ଚୁନା ଆମର ଲାଗିବ ଚାଉଳ ଗୁଣ୍ଡ, ତାରି ହିସାବରେ ଲୁଣ ଟିକେ ଦେ।
ଦେଇ ହଁ, ଥାଉ, ଆଉ ନା, ଆଉ ନା, ଆଉ ନା, ଆଉ ନା।
ତ କିଛି ସମୟ ପରେ, ଖାଲି ଗୋଟେ ମିନିଟ୍ ଟାଇମ୍ ଲାଗିବ, ଯେତେବେଳେ ଖାଲି ଏଇଭଳିଆ ଫୁଟି ଆସିବ, ୟାକୁ ଆଉ ବେଶୀ ଫୁଟେଇବାନି, ପକେଇଦେବା ଚାଉଳ ଗୁଣ୍ଡ। ସବୁ ଢାଳି ଦିଅ।
ନା, ଏକାବେଳେ ନା, ଅଳ୍ପ ଅଳ୍ପ କରିଦେବା।
ତାହେଲେ ନିଆଁଟା କମେଇ ଦିଅ। ଗୋଳା ଗୋଳା ଗୋଳା, ଅଳ୍ପ ଅଳ୍ପ ଢାଳି ଢାଳି ତାକୁ ଗୋଳେଇବା ପାଇଁ ପଡ଼ିବ। ଗୋଳା ଗୋଳା। ନିଆଁ ପୁରା ହାଲକା ଅଛି।
ନିଆଁ ପୁରା କମି ଦେଇ।
ହଁ, ପୁରା କମ୍ ଥାଉ। ଏବେ ଗୋଳେଇ ଦେଇକି ଅଧେ ବାହାର କରିନିଅ। ତ ଏଇଥିରୁ ଅଧେ ବାହାର କରିନେବା, ସେଟା ପରେ କଲର୍ ବାଲା ବନେଇବା। ଆଉ ଏଥିରେ ଯେତିକି ରହିବ ସେତିକି ଧଳା ବାଲା।
ଏ ଦେଖ।
ହଁ, ସେ ସେତିକି ଥାଉ, ସେ ଆହୁରି ହାଣି ନେଉଛି, ସେ ସେତିକି ହେଇଥାଉ। ତ ଏତିକି ହେବ ଧଳା, ସେତିକି ରହିଲା କଲର୍ ପାଇଁ। ତ ହାଲକା ରହିବ। ୟାକୁ ଆଉ କିଛି ସମୟ ଏମିତି ଘାଣ୍ଟ। ତ ଏଇଠି ଆଉ ଗୋଟେ ଜିନିଷ ଆମେ ଭୁଲି ଯାଇଥିଲୁ, ସେଇଟା ହେଉଛି ଗୁଜୁରାତି ପକେଇବା। ମାନେ ଯେତେବେଳେ ଚିନି ଗୁଳିଯିବ, ସେଥିରେ ଗୁଜୁରାତି ପଡ଼ିଥାନ୍ତା, ତ ଆମେ ତ ଭୁଲି ଯାଇଥିଲୁ। ଏବେ ଗୁଜୁରାତି ପକେଇଦେବା। ଏଥିରେ ଅଧେ ପକେଇଦିଅ, ସେଥିରେ ଅଧେ ପକେଇଦିଅ। ଥାଉ, ବାସ୍, ଗୋଳେଇ ଦିଅ। ବୋଉ, ଏ ବୋଉ, ଶୋଇଉଛୁ? ମିଠା ଖାଇବୁ ରହ।
ଏ ବୋଉ।
ମିଠା ଖାଇବା ପୂର୍ବରୁ ଶୋଇଯାଉଛୁ।
ମିଠା ଖାଇତେ ବଇଛ ଯେ ଟୁଳୁଛ କେନେ?
ବୋଉ ଏଠି ବସୁ ବସୁ ଶୋଇଯାଉଛି। ରହ, ମିଠା ଖାଇକି ଶୋଇବୁ, ରହିଯା। ତ ଏଇ ସମୟରେ ଚୁଲା ଏକଦମ ପୁରା ଲୋ ଫ୍ଲେମ୍ରେ ରଖିବେ, ଅଧିକ ହିଟ୍ କରିବେନି। ଆଉ ତାପରେ କିଛି ସମୟ ପରେ ଦେଖିବେ କିଛି ଏଇଭଳିଆ ହେଇଯିବ। ଏବେ ଉଠେଇ ଦିଅ। ତ ଏଇଭଳିଆ ହେଇଗଲା ପରେ ବାହାର କରି ଆଣିବା।
ସ୍ମେଲଟା ବଢିଆ କରୁଛି।
ବାସ୍ନା ନା ଗୁଜୁରାତି ପଡ଼ିଲା ଯେ, ସେଇଟା ଭୁଲି ଯାଇଥିଲେ ସରିଯାଇଥାନ୍ତା। ପୁଣି ଶୋଇଗଲୁ ନା କ'ଣ ବୋଉ? ଆ ଶୋଇଉଛି, ଶୋଇଉଛି।
ତୁମେ।
ଥାଉ ଥାଉ, ଏଇଥିରେ ତ ହବ ପୁଣି। ଆଉ ତାକୁ ଢାଙ୍କି ଦିଅ। ତାପରେ ତାକୁ ଗୋଟେ ଥାଳି ଢାଙ୍କିଦେବା। ଏବେ ରଖିଦେବା ୟାକୁ 5 ମିନିଟ୍ ଥାଉ। ଏବେ କଲର୍ ବାଲା ଆରମ୍ଭ ହେବ। ତାପରେ ସେଗୁଡ଼ାକୁ ପକାଇଦେବା କଡ଼େଇରେ, ଯେଉଁଗୁଡ଼ା ପ୍ରଥମେ ବାହାର କରିକି ରଖିଥିଲୁ। ହଁ, ଏବେ ପକାଇ ଦିଅ ସେଟା, ଜଲ୍ଦି ପକାଅ କଲର୍। ଏଇଟା ହେଉଛି କଲର୍ ଲିକ୍ୱିଡ଼ ଫୁଡ଼୍ କଲର୍। ହଳଦିଆ ରଙ୍ଗ ପାଇଁକି ପକାଇଦେଲୁ କିଛି କଲର୍। ତାପରେ ୟାକୁ ବି ସେଇଭଳିଆ କିଛି ସମୟ ଏମିତି ଘାଣ୍ଟିବୁ।
ହେଇଛି, ବନ୍ଦ କରିଦେନି।
ହେଇଗଲା? କେମିତି ଦେଖି। ହଁ, ତ ଏବେ ଦେଖିପାରୁଥିବେ ଇଏ ବି ହେଇଗଲା। ୟାକୁ ପ୍ରଥମେ ବନ୍ଦ କରିଦିଅ, ନିଆଁ ବନ୍ଦ କରିଦିଅ। ୟାକୁ ବି ଢାଙ୍କି ଦିଅ ଥାଳି। ଚାମଚିରେ ଯାହା ଲାଗିଛି ପୋଛି ଦିଅ।
ଗ୍ୟାସ୍ ବନ୍ଦ କରୁଛ? ଢାଙ୍କି ଦିଅ ୟାକୁ ବି, ଗୋଟେ ଥାଳି ଢାଙ୍କି ଦିଅ। ଇଏ ବି 4-5 ମିନିଟ୍ ଏମିତି ଢାଙ୍କା ହେଇକି ଥାଉ। ଆସ ଆସ ମୋ ଗଇ ଝିଅ ଆସ। ତ ଫାଇନାଲି ଗଇ ଝିଅ ଏବେ ଆସିଗଲେ। ମିଠା ବର୍ତ୍ତମାନ ତିଆରି ହେବ, ଥଣ୍ଡା ହେଇଗଲାଣି। ବସ, ସ୍ଥାନ ଗ୍ରହଣ କର। ଏବେ କେମିତିଆ ଝୁଡ଼ଝୁଡ଼ିଆ ହେଇଛି ଦେଖେଇଲ। ତ ଏବେ କିଛି ହାଲକା ଟିକେ ଥଣ୍ଡା ହେଇଯିବା ପରେ ଦେଖିପାରୁଥିବେ କେତେ ଝୁଡ଼ଝୁଡ଼ିଆ ହେଇଯାଇଛି। ଇଏ ହେଉଛି ଧଳା, ଏଇଟା ହେଉଛି ହଳଦିଆ।
ହଳଦିଆ।
ବହୁତ ଧଳା ଧଳା ମିଠା ବନେଇବୁ ଦେ, ହଳଦିଆର ହାତ ଲଗାନି। ହଁ, ଯିଏ ଯିଏ ମିଠା ବନେଇବ। ହଁ।
ଦେଖ, ମିଠା ତିଆରି ହୁଏ ପୁରା ଗୋଲ। ହଁ, ନା ନା, ସେରକମ ହଉ।
ତ ଏବେ କିଛି ଏଇଭଳିଆ ମିଠା ତିଆରି ଚାଲିଛି, ଦେଖିପାରୁଥିବେ। ମୁଁ ପ୍ରଥମରୁ କେମିତି ବନେଇଲେ ମୁଁ ସେଇଟା ଦେଖେଇ ପାରିଲିନି, ଆଉ ଗୋଟେ ବନାଅ ସବୁ ମୁଁ ଦେଖେଇବି। ତ ଇଏ ହେଉଛି ହଳଦିଆ, ଇଏ ହେଉଛି ଧଳା। ହଁ, ଗୁଲ ଗୁଲ ବନା ବୋଉ, ଗୁଲ ହଉନି ତୋର। ହଁ।
ଆଉ ଟିକେ ଭଲ ପ୍ଲେନ୍ କର, ତାହେଲେ ଗୋଲ ହେଇଯିବ।
କହିଲା ଭଲ କି ପେନ୍ କର।
ପ୍ଲେନ୍ କର କହିନି, ଯାଅ। ଖାଲି କଥାର ବେକାରେ କଥା ଏଇନାକୁ ଯୋଡ଼େଇବେ।
ଠିକଟା କହିଲେ କି?
ମୁଁ ପ୍ଲେନ୍ କହିନି, ଶୁଣ, ମୋବାଇଲରେ ଶୁଣ, ମୁଁ କିସ କହିଛି।
ଯଦି ପେନ୍ କହିଥିବ କେତେ ଟଙ୍କା ଦେବ?
ଏଇ ମିଠାଟା ଖାଇବିନି।
ନା ନା, ସେମିତି କେମିତି ହବ? ତ ଯାହା କହିଥାଅ, ଆଗେ ବନାଅ।
ଚାଲି ଯାଇନାହାନ୍ତି, ସବୁ ବାଡ଼ି ଖାଇବେ। ଭାତ ବାଡ଼ି ଖାଇବ ତା ନୁହେଁ, ଭାତ ବାଡ଼ି ଖାଇବିନି।
ଆଉ ତରକାରୀ କାକା ସବୁ ଖାଇଯିବେ।
ତରକାରୀ ସବୁ ଖାଇଯିବେ।
କ'ଣ ହେଲା?
ଗାଧି କାକା ଆଇଲେଣି ନା।
ଓହୋ।
କାକି ଯଦି ନ ଯିବେ, କାକା ସବୁ ତରକାରୀ ଖାଇଦେବେ।
ଓ, ସେଇଥିପାଇଁ ପଳେଇଲ। ହଉ ହଉ, ଯାଅ ଯାଅ ଯାଅ। ତ ବର୍ତ୍ତମାନ କାକା ଗାଧେଇକି ଆସିଲେଣି, କାକି ଗଲେ ତାଙ୍କୁ ଖାଇବା ପାଇଁ ଦେବା ପାଇଁ। ତ ଯାହା ବି ହଉ, ଏପଟେ ମୁଁ ଦେଖେଇ ଦେଉଛି ମିଠା ଗୁଡ଼ାକ କେମିତିଆ ଦୁଇ ପ୍ରକାର କଲର୍ ହେଲା ବେଳକୁ ଗୋଟେ ଦେଖିବା ପାଇଁ ବଢ଼ିଆ ଲାଗୁଛି। ଇଏ ହେଉଛି ଧଳା, ଇଏ ହେଉଛି ହଳଦିଆ। କମେଣ୍ଟ କରିବେ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି। କ'ଣ ହେଲା? କ'ଣ ମିଛ କହୁଥିଲ? କ'ଣ ହେଇଛି କ'ଣ? ଓହୋ, ପହଞ୍ଚିଗଲା ବେଳକୁ। ଓହୋ, ମାନେ କାକି ଯଦି ଆସିନଥାନ୍ତେ, କାକା ସବୁ ତରକାରୀ ଖାଇ ଦେଇଥାନ୍ତେ, ଭାତ ଖାଆନ୍ତେନି କିନ୍ତୁ ତରକାରୀ ସାରି ଦେଇଥାନ୍ତେ। ତ ସେଇ କଥା କହୁଥିଲେ କାକି, କାକା ଗାଧେଇ ଆସିଲା ମାନେ ଖାଇବେ। ଆରମ୍ଭ ହେଇଗଲାଣି ତରକାରୀ ଖାଇବା। ଭାତଟା ବି ବାଢ଼ି ନେଇଥାନ୍ତ।
ନା, ସେଟା ନେବେନି।
ହଁ, ସେଇଟା ହବନି। ତ ଏବେ ଫାଇନାଲି ସବୁ ଯାକ ଲଡୁ ତିଆରି ସରିଛି, ଆଉ ଗୋଟେ ପ୍ଲେଟ୍ରେ ସଜେଇ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ।
ଏତେ କେତେ ସୁନ୍ଦର ଲାଗୁଛି। ଚାଉଳରୁ କେହି କହିବନି ନା କାକି, ଚାଉଳରୁ ଏଇଟା ହେଇଛି ବୋଲି କେହି କହିବ? ଗୋଟେ ଭାଙ୍ଗିକି ଦେଖିବା, ଏଇନୁ ଗୋଟେ ଭାଙ୍ଗିଆ, ସେଇନୁ ଗୋଟେ ଭାଙ୍ଗିଆ। ପୁରା ଏଇଟା ହଳଦିଆରୁ।
ବଢ଼ିଆ ହେଇଛି ମିଠେଇ ପୁରା।
ପୁରା ମିଠେଇ ନଡ଼ିଆ ମିଠିର କହିଛି, ଧଳା ମିଠି ବି ବଢ଼ିଆ କହିଛି। ଦେଖୁନ କେତେ ସୁନ୍ଦର ଲାଗୁଛି ଏଇଟା।
ହଁ। ଧଳାଟା
ପୁରା ଯେମିତି ନଡ଼ିଆରେ ତିଆରି ହୁଏ, ଭାଙ୍ଗିଦେନେ ଯେମିତି ଲାଗେ, ପୁରା ଏଇଟା ସେଇ ରକମ ପୁରା।
ଚାଖ, ଏଥର ଚାଖ, ଚାଖିକି କୁହ ଚାଉଳର କିଛି।
ମୋର ଏତେ ଖାମି।
ହେଁ? ଓ, ତୁ ସେତିକି ଖାବୁ ଏକା? ହଉ ଖା ଖା, ଛୁଇଁ ହଉଥିଲୁ ନା।
ଏଥର ବସା ଦେଖି ଚାଖ।
ଚାଖି କୁହ, ମାନେ ଚାଉଳର ନାଁ ଗନ୍ଧ କିଛି ଅଛି ନା ନାହିଁ?
ବଢିଆ ଲାଗୁଛି।
ଚାଉଳ ଭଳିଆ ଲାଗୁନି?
ନା, ଚାଉଳ ଭଳିଆ ଲାଗିବ କେନ?
ମାନେ ଜଣା ପଡୁନି କିଛି।
ଭଲ ହେଇଛି।
ତ ଏଟା ଖାଇନ, ଭଲ ହେଇଛି କେମିତି ଜାଣୁଛ?
ଆଗଟା ଖାଇନି।
ଓ, ହଳଦିଆଟା ଖାଇସାରିଲାଣି। କେମିତି ହେଇଛି କୁହ?
ଭଲ ହେଇଛି।
ଭଲ ହେଇଛି ତ? ତୁ ଖାଇବୁ କହୁଥିଲୁ, ଖାଉନୁ ତ? ପ୍ଲେଟ୍ ସାରା ସବୁ ଖାଇବୁ କହୁଥିଲୁ। ଖାଇଲେନି କାକା, ଗୋଟେ ପିସ୍ ନିଅ, ଗୋଟେ ପିସ୍ ଉଠି ନିଅ, ଉଠି ନିଅ। ଏଇନା ଘିଅ ପଡ଼ିନାହିଁ।
ଠିକ, ଘିଅ ପଡିନି।
ସିଏ ଭାବିଲେ ଏଥିରେ ଘିଅ ପଡ଼ିଛି, ତ ଖାଇକିରି ଆସିଲେ, ସେଇଥିପାଇଁ ଖାଇବେନି। ତ ଯାହା ବି ହଉ, ଏବେ ମୁଁ ଗୋଟେ ପିସ୍ ଚାଖିକି ଦେଖିବି କେମିତି ଲାଗୁଛି।
ତାକୁ ଡାକ।
ସରୁ, ଏ ସରୁ, ମିଠେଇ ନେ, ଲଡୁ ଲଡୁ।
ଖାଇବୁ ଆସ। ମୁଁ କହିଥିଲି କି ହେଲା।
ତ ଲାଷ୍ଟର କ'ଣ, ତୁ ପ୍ଲେଟ୍ ସହ ଖା, ସବୁ ଖାଇଦେ। ତ ସତ କଥା, ବହୁତ ହି ବଢ଼ିଆ ଲାଗୁଛି। ମାନେ ଚାଉଳର ସ୍ମେଲ୍, ଯେ ଚାଉଳରୁ ତିଆରି ହେଇଛି, ସେମିତି କିଛି ସ୍ମେଲ୍ ସତ ନାହିଁ।
ବାସ୍ନା ଉଠୁନି।
ବଢ଼ିଆ ହେଇଛି ଗୋଟେ ବଢ଼ିଆ। ଯାହା ହଉ, ଏଇ ଚାଉଳକୁ ଗୋରୁକୁ ଖାଇବା ପାଇଁ ଦେଇଦେବେ କହୁଥିଲେ, ମୁଁ ବନେଇଦେଲି। କେମିତିଆ ଗୋଟେ ଲଡୁ ମୋ ଷ୍ଟାଇଲରେ ହେଇଛି, ନହେଲେ ସିଏ ଚଟୁଟା କଡ଼େଇ ଧରିଥିଲେ ସିଏ।
ମୁଁ କିଛି କରିନାହିଁ।
ତ ଯାହା ବି ହଉ, ଆଜି ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ମୁଁ ଖାଇଦିଏ, ଡାଇଲଗ୍ଟା ଭଳି କହିହେଉନି। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।